କଳିଯୁଗରେ ଭଗବାନ ଜନ୍ମ ହେଇ ଲୀଳା ଖେଳା କରିବେ। ସେ ଭଗବାନ କିଏ? ସେ ଭଗବାନଙ୍କର ନାଁ କ'ଣ? ଏ ସଂସାରେ କେତେବେଳେ ଜନ୍ମ ହେଇ ଲୀଳା ଖେଳା କରିବେ? ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଲେଖିଛନ୍ତି? ଆମେ ହାଡ଼ିଦାସଙ୍କ କଥା କହୁଥିଲେ। ହାଡ଼ିଦାସ କ'ଣ କହିଲେ? ସେ ଭଗବାନ କିଏ ନା କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମିଳେଛ ସଂହାରିବେ 12 ହାତ ଖଣ୍ଡା ଧରି। ଇଏ କ'ଣ ମିଛ? ଆପଣ କେବେ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି? ୟାଙ୍କର ମୁଗ ଉପରା ସରିନି, ଯୁଗ କେଉଁଠି ଯାଇ ପହଞ୍ଚିଲାଣି? କେଉଁଠି? ଚନ୍ଦ୍ରପୃଷ୍ଠରେ। ଯୁଗ ଚନ୍ଦ୍ର ଯେଉଁ ଅତୀତ ଥିଲା ପୁରାଣ ଯୁଗ, ଚନ୍ଦ୍ରକୁ ଦେବତା, ସୂର୍ଯ୍ୟ ଦେବତା, ମଙ୍ଗଳ ଦେବତା, ଦେବତା ରୂପେ ଗ୍ରହଣ କରୁଥିଲେ, ମାନୁଥିଲେ, ବିଶ୍ୱାସ କରୁଥିଲେ। କିନ୍ତୁ ଏଇକ୍ଷଣା ବିଜ୍ଞାନର ଯୁଗ, ଯେଉଁ ଚନ୍ଦ୍ରକୁ ଦେବତା ରୂପେ କହିକି ଆମେ ପୂଜା କରୁଥିଲେ ଅତୀତରେ, ବର୍ତ୍ତମାନ ନାସାର ବୈଜ୍ଞାନିକମାନେ, ଭାରତର ବୈଜ୍ଞାନିକମାନେ ମଧ୍ୟ, ଇସ୍ରୋର ବୈଜ୍ଞାନିକମାନେ କ'ଣ କରିଛନ୍ତି ନା ସେଇ ଚନ୍ଦ୍ର ଦେବତାଙ୍କ ନିକଟରେ ଯାଇକି ପହଞ୍ଚି ସାରିଛନ୍ତି। ନୁହେଁ? ଏ କଥାକୁ ଅଚ୍ୟୁତାନନ୍ଦ ଲେଖିଛନ୍ତି ସୁନ୍ଦର ଭାବରେ କି ରମଣୀ ହାତରେ ଥିବ ଶାସନ,
ରମଣୀ ହାତରେ ଥିବ ଶାସନ,
ଚନ୍ଦ୍ର ପରେ ଯିବ କ୍ଷପଣ ଯାନ,
ଆଉ ଚନ୍ଦ୍ର ପରେ ଯିବ କ୍ଷପଣ ଯାନ,
ହଇଚଇ ପଡ଼ିଯିବ ଶୟଳେ,
ଆଉ ହଇଚଇ ପଡ଼ିଯିବ ଶୟଳେ,
ଜନେ ବଢୁଥିବେ ଅତି ଗହଳେ,
ଆଉ ଜନେ ବଢୁଥିବେ ଅତି ଗହଳେ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମା ବାପା ମାନେ ମନ ଦେଇକି ଶୁଣନ୍ତୁ ଏ କଥା, ମାଳିକାର କଥା ପରା, ଭବିଷ୍ୟତର କଥା, 600 ବର୍ଷ ତଳର କଥା। କାଗଜ କଲମ ଯେତେବେଳେ ଉଦ୍ଭାବନ ହେଇନଥିଲା, ସେତେବେଳେ ତାଳପତ୍ର ଲେଖନୀ ସାହାଯ୍ୟରେ ଯାହା ଗାର ମାରି ଦେଇଥିଲେ, ଦେଖନ୍ତୁ ଅକ୍ଷର ଅକ୍ଷର କେମିତି ସତ ହେଇଛି ନୁହେଁ? ଅନେକ କହନ୍ତି ମାଳିକା ପ୍ରହେଳିକା, ମାଳିକାର କଥାରେ କୌଣସି ଠିକ ଠିକଣା ନାହିଁ, ସତ୍ୟାସତ୍ୟ ନାହିଁ, କିନ୍ତୁ ସତ ଅଛି। ମାଳିକା ଗୋଟେ ଅକ୍ଷର ମିଛ ନୁହଁ। ଶୁଣୁନାହାନ୍ତି, 600 ବର୍ଷ ତଳେ ଲେଖିଥିଲେ, ଦିନେ ରମଣୀ ହାତରେ ଥିବ ଶାସନ। ରମଣୀ କହିଲେ କ'ଣ? ନାରୀ। ଯେତେବେଳେ ଜଣେ ନାରୀଙ୍କ ହାତରେ ଭାରତର ଶାସନ କ୍ଷମତା ଥିବ, ଆମ ଦେଶର ଶାସନ କ୍ଷମତା ଥିବ, ସେତେବେଳେ ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ନାରୀ କିଏ? ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ପୁରୁଷ ନା ନାରୀ? ନାରୀ। ଆଙ୍କରି ସମୟରେ ମହାପୁରୁଷ କହିଲେ ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ଆଉ ଯେତେବେଳେ ଭାରତରେ ଜଣେ ରମଣୀ ହାତରେ ଶାସନ ଥିଲା, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ସେ ଥିଲେ, ସେ ସମୟରେ ମଧ୍ୟ ଚନ୍ଦ୍ରପୃଷ୍ଠକୁ ଯାଇଥିଲା କ୍ଷପଣ ଯାନ। କାହିଁକି ପହଞ୍ଚିନଥିଲା ଭାରତ? ଦେଖନ୍ତୁ ମାଳିକା କେତେ ସତ, ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତେଣୁ ମହାପୁରୁଷ କହିଲେ ରମଣୀ ହାତରେ ଥିବ ଶାସନ, ରମଣୀମାନଙ୍କ ହାତରେ ଯେତେବେଳେ ଶାସନ ଥିବ, ସେତେବେଳେ ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ଆଉ ସେଇ ସମୟରେ ହଇଚଇ ପଡ଼ିଯିବ ଶୟଳେ, ସାରା ସଂସାରରେ ହଇଚଇ ପଡ଼ିଯିବ। ଆମ ଭାରତବର୍ଷ ଯେତେବେଳେ ଚନ୍ଦ୍ରଯାନ 3 ପଠେଇଲା, ସେତେବେଳେ ସାରା ବିଶ୍ୱରେ, ସାରା ଦେଶରେ ହଇଚଇ ଖେଳିଗଲା ନୁହେଁ? ଆଉ ସେତେବେଳେ ମହାପୁରୁଷ କହିଲେ ଯେ ହଇଚଇ ପଡ଼ିଯିବ ଶୟଳେ, ଜନେ ବଢ଼ୁଥିବେ ଅତି ଗହଳେ। କହିଲେ ସେତେବେଳେ ଭାରତର ଜନସଂଖ୍ୟା ସାରା ବିଶ୍ୱକୁ ଟପିଯିବ ବୋଲି ଅଚ୍ୟୁତାନନ୍ଦଙ୍କର ମାଳିକା 34ରେ ଲେଖା ଅଛି। ଦେଖନ୍ତୁ, ହେଇନି ସାରା ବିଶ୍ୱରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚୀନ ଥିଲା ପ୍ରଥମ, ନୁହେଁ? ଆମ ଭାରତ ଥିଲା ଦ୍ୱିତୀୟ। କିନ୍ତୁ ଆପଣ ବର୍ତ୍ତମାନ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସାରା ବିଶ୍ୱରେ ଏଇଖିଣା ଭାରତର ଜନସଂଖ୍ୟା ଚାଇନାକୁ ମଧ୍ୟ ଟପି ଯାଇଛି। ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଭାରତ ପ୍ରଥମ ଏଇଖିଣା ଅଛି, ଚୀନ ଦ୍ୱିତୀୟ। 600 ବର୍ଷ ତଳେ ଲେଖିଥିଲେ ଯେ ଜନସଂଖ୍ୟା ବଢ଼ିବ, ଭାରତର ସାରା ବିଶ୍ୱରେ ପ୍ରଥମ ହେବ, ଜନେ ବଢ଼ୁଥିବେ ଅତି ଗହଳି ଭାରତର। ଆଉ ସେତେବେଳେ ମହାପୁରୁଷ ଲେଖିଛନ୍ତି ଏ କଥା। କାହିଁକି ଏ କଥା ଆମେ ଆଲୋଚନା କଲେ ନା, ଆଜି ଚନ୍ଦ୍ରପୃଷ୍ଠରେ ଦିନେ ମଣିଷ ଯାଇକି ପହଞ୍ଚିବ, ଏ କଥାକୁ ସେମାନେ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଥିଲେ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ମାନେ ମହାପୁରୁଷ ମାନେ।